ସଂସଦରେ ଠେଲାପେଲା ଘଟଣାରେ ବିଜେପିର ଦୁଇ ସାଂସଦ ଆହତ ହେବା ଘଟଣା। ବିଜେପି ସାଂସଦଙ୍କ ଅଭିଯୋଗ ଆଧାରରେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ର ଧାରା 115, 117, 125, 131, 351, 3 କ୍ଲଜ୍ 5 ଅନୁସାରେ ରୁଜୁ ହୋଇଛି ମାମଲା। ସଂସଦ ଭବନରେ ଠେଲାପେଲା ଘଟଣାରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ହୋଇଥିଲେ ଆହତ। ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ହେମାଙ୍ଗ ଯୋଶୀ, ଅନୁରାଗ ଠାକୁର, ବାଂଶୁରୀ ସ୍ୱରାଜ ଅଭିଯୋଗ ଦାୟର କରିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ଦିଗ୍ବିଜୟ ସିଂ, ମୁକୁଲ ୱାସନିକ ବିଜେପି ଏମ୍ପିଙ୍କ ବିରୋଧରେ ଅଭିଯୋଗ ଦାୟର କରିଥିଲେ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ କଂଗ୍ରେସ ଲିଖିତ ଅଭିଯୋଗ କରିଥିଲା। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସଂସଦରେ ଠେଲାପେଲା ଘଟଣା, ବିଜେପିର ଦୁଇ ସାଂସଦ ମଧ୍ୟ ଆଜିର ଦିନରେ ଆହତ ହୋଇଛନ୍ତି। ବିଜେପି ସାଂସଦଙ୍କ ଅଭିଯୋଗ ଆଧାରରେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଏନ୍ଏସ୍ର ଧାରା 115, 117, 125 ଅନୁସାରେ ହୋଇଛି ମାମଲା ରୁଜୁ। 131, 351, 3 କ୍ଲଜ୍ 5 ଅନୁସାରେ ମଧ୍ୟ ମାମଲା ରୁଜୁ ହୋଇଥିବା ସୂଚନା। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଆଜିର ଦିନରେ ଆହତ ହୋଇଥିଲେ। ସଂସଦରେ ଠେଲାପେଲା ଘଟଣାକୁ ନେଇକି ଚର୍ଚ୍ଚା ଜୋର। ଉଭୟ ପାର୍ଟି ଅର୍ଥାତ୍ ବିଜେପି ଏବଂ କଂଗ୍ରେସର ସାଂସଦ ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ସମୟରେ ୟାକୁ ନେଇକି ଶିବରାଜ ଚୌହାନ ଆରମ୍ଭ କରିଥିଲେ ଏକ ପ୍ରେସମିଟ୍। ଅପରପଟେ ରାହୁଲ ଗାନ୍ଧୀ ମଧ୍ୟ ଏକ ପ୍ରେସମିଟ୍ କରିଥିଲେ। ଏହା ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ମଧ୍ୟ ଗୋଟେ ପ୍ରେସମିଟ୍ କରିଥିଲେ, ଯେଉଁଥିରେ କି ଉଭୟ ଦଳର ନେତାଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଆଜି ପାର୍ଲାମେଣ୍ଟ ସମ୍ମୁଖରେ ଏକ ଅଭାବନୀୟ ଘଟଣା ଘଟିଥିଲା, ଯେତେବେଳେ ବିରୋଧୀମାନେ ଆମ୍ବେଦକରଙ୍କର ଫଟୋ ଧରି, ପ୍ଲାକାର୍ଡ ଧରି ବିକ୍ଷୋଭ କରୁଥିଲେ, ସେ ସମୟରେ ହୋଇଥିଲା ଏ ବଡ଼ ଧରଣର ଠେଲାପେଲା। ତେବେ ରାହୁଲଙ୍କ ବିରୋଧରେ ଦଫା ଧାରା 117 ସ୍ୱେଚ୍ଛାକୃତ ଭାବରେ ଏବଂ ଧାରା 125 ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ନିରାପତ୍ତାକୁ କ୍ଷୁଣ୍ଣ କରିବା ବିରୋଧରେ ଲାଗିଛି ଦଫା। ଧାରା 131 ଅପରାଧିକ ବଳ ପ୍ରୟୋଗ କରିବା, ଇଏ ହେଉଛି ରାହୁଲ ଗାନ୍ଧୀଙ୍କ ବିରୋଧରେ ଲାଗିଥିବା ଦଫା। ଧାରା 3 କ୍ଲଜ୍ 5 ଅପରାଧ ଘଟାଇବାର ପ୍ରବୃତ୍ତି, ଧାରା 115 ସ୍ୱେଚ୍ଛାକୃତ ଭାବରେ ଆହତ କରିବା। ଧାରା 125 ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ନିରାପତ୍ତାକୁ କ୍ଷୁଣ୍ଣ କରିବା, ରାହୁଲ ଗାନ୍ଧୀଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି।